ଫେରୋ ଆଲଏଜ୍ ଲିମିଟେଡ୍ ବା ଇମ୍ଫାର ୬୦ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହା ସହିତ ପ୍ରତିଷ୍ଠାତା ଡକ୍ଟର ବଂଶୀଧର ପଣ୍ଡାଙ୍କ ୯୦ତମ ଜନ୍ମବାର୍ଷିକୀ ସହିତ ଇଲା ପଣ୍ଡାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ୬୦ ବର୍ଷ ଧରି କମ୍ପାନୀ ପ୍ରଗତିର ଶ୍ରେୟ ଇମ୍ପା ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଦେଇଛନ୍ତି ପରିଚାଳନା ନିର୍ଦ୍ଦେଶକ। ଏହି ଅବସରରେ ଅଂଶୀଦାରଙ୍କ ପାଇଁ 1:1ରେ ବୋନସ ଅନୁମୋଦନ କରିଛି କମ୍ପାନୀ। ଏହା ସହିତ ଫେରୋକ୍ରମ୍ କ୍ଷମତା ବାର୍ଷିକ 1 ଲକ୍ଷ ଟନ୍ ବୃଦ୍ଧି କରିବା ପାଇଁ ବୋର୍ଡରେ ସମୀକ୍ଷା ହୋଇଥିବା ସୂଚନା ଦେଇଛନ୍ତି ପରିଚାଳନା ନିର୍ଦ୍ଦେଶକ ଶୁଭ୍ରକାନ୍ତ ପଣ୍ଡା। ବଡ଼ କଥା ହେଉଛି, ସରକାରଙ୍କ ଅନୁମୋଦନ ପାଇଥିବା ଯାଜପୁର କଳିଙ୍ଗନଗରଠାରେ 550 କୋଟି ଟଙ୍କାର ପ୍ରକଳ୍ପରେ 400 ଜଣ ପ୍ରତ୍ୟକ୍ଷ ନିଯୁକ୍ତି କମ୍ପାନୀ ଦେବ ବୋଲି ମଧ୍ୟ ଘୋଷଣା କରିଛି। ଏନେଇ କେବଳ ଜମି ଆବଣ୍ଟନ ନେଇ ଆଶାବାଦୀ କମ୍ପାନୀ। 1961 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି କମ୍ପାନୀରେ 6500ରୁ ଅଧିକ ପରିବାର କମ୍ପାନୀ ଉପରେ ନିର୍ଭର କରନ୍ତି।
ଆଜି ଆମର ପ୍ରତିଷ୍ଠାତା ଡକ୍ଟର ବଂଶୀଧର ପଣ୍ଡାଙ୍କର 90th birth anniversary ମଧ୍ୟ ଏବଂ ତାଙ୍କୁ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ଆମେ ଜଣାଇ ପାରିବୁ ଆମର ଏକ୍ସପାନ୍ସନ୍ ପ୍ଲାନ୍କୁ ଆଗେଇ ନେବା ପାଇଁକି। ତ ଆମର ଲକ୍ଷେ ଟନ୍ ବାର୍ଷିକ ଏକ୍ସପାନ୍ସନ୍ ପ୍ଲାନ୍ ସରକାରର ସ୍ୱୀକୃତି ପାଇସାରିଛି ଏବଂ ଏଇଟା ଯାଜପୁର କଳିଙ୍ଗନଗର ଠାରେ ଆସିବାର ଅଛି। ଆମେ ଲ୍ୟାଣ୍ଡ ଆଲୋକେସନ୍ ପାଇଁ ଅପେକ୍ଷା କରିଛୁ ଆଉ ଲ୍ୟାଣ୍ଡ ଆଲୋକେସନ୍ ହେଲା ପରେ ଆମେ ଆଶା କରୁଛୁ କି ଆସନ୍ତା ବର୍ଷ ଆମେ କାମ ଆରମ୍ଭ କରିକି ଜଲ୍ଦି ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରିପାରିବୁ, ଯେଉଁଟାକି ଆମର କ୍ୟାପାସିଟି ବଢ଼େଇବ, ପ୍ଲସ୍ ଆହୁରି ଆମର ଏମ୍ପ୍ଲୟମେଣ୍ଟ ବଢ଼େଇବ। ଆମର ଇମ୍ଫାରେ ବିଶ୍ୱାସ ଅଲୱେଜ୍ ରହିଛି କି ଆମେ ଭ୍ୟାଲ୍ୟୁ ଏଡ଼ିସନ୍ କରିବୁ ନ୍ୟାଚୁରାଲ୍ ରିସୋର୍ସେସ୍କୁ, ଯାହାଦ୍ୱାରା କି ଷ୍ଟେଟ୍ର ଉନ୍ନତି ହେବ, କଣ୍ଟ୍ରିର ଉନ୍ନତି ହେବ।